ପୋଲିସ ବିରୋଧରେ ଆଦିବାସୀ ରାଲି। ଗତକାଲି ମଙ୍ଗଳବାର ଦିନ ଅପରାହ୍ନରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଏକ ରାଲି ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ରାଲେଗୁଡ଼ା ପଞ୍ଚାୟତର ଓ ଆନ୍ଧ୍ର ସୀମାନ୍ତ ବିଶାଖାପାଟଣା ଜିଲ୍ଲାର ପେଦାବାଇଲୁ ଥାନା ବ୍ଲକ ଅନ୍ତର୍ଗତ ଇଞ୍ଜେଇଠାରେ ସହସ୍ର ଆଦିବାସୀ ଏକଜୁଟ ହୋଇଥିଲେ। ସମସ୍ତ ଆଦିବାସୀ ପୋଲିସ ବିରୋଧରେ ରାଲି ଓ ସ୍ଲୋଗାନ ଦେଇଥିଲେ। ରାଲି ମାଧ୍ୟମରେ ଦାବି କରିଥିଲେ, ନିରୀହ ଆଦିବାସୀଙ୍କୁ ନକ୍ସଲ ଓ ନକ୍ସଲ ସମର୍ଥକ କହି ବିନା କାରଣରେ ଆରେଷ୍ଟ କରିବା ବନ୍ଦ କରାଯାଉ। ବର୍ତ୍ତମାନ ଚାରି ଆରେଷ୍ଟ କରାଯାଇଥିବା ଆଦିବାସୀମାନଙ୍କୁ ବିନା ସର୍ତ୍ତମୂଳକରେ ମୁକ୍ତ କରାଯାଉ। ପୋଲିସ ଜୁଲମ ଆଦିବାସୀଙ୍କ ଉପରେ ବନ୍ଦ କରାଯାଉ। ନିରୀହ ଲୋକଙ୍କୁ ନକ୍ସଲ ସମର୍ଥକ କହି ତାଙ୍କ ବିରୋଧରେ ପୋଷ୍ଟର ଓ ବ୍ୟାନର ମାରିବା ବନ୍ଦ କରାଯାଉ। ଏହି ବିଷୟ ଉପରେ ଏମ୍ପି ଓ ଏମ୍ଏଲ୍ଏ ନିରୀହ ଲୋକଙ୍କ ପାଇଁ ପ୍ରତିବାଦ କରନ୍ତୁ। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।